ବାବୁଶାନଙ୍କ ଲାଇଫରେ ମହତ୍ତ୍ୱ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ମହତ୍ତ୍ୱ ଆସିବ। ଓଡ଼ିଆ ଫାର୍ଷ୍ଟ ଟାଇମ୍ ହିନ୍ଦୀରେ ଡବିଂ ହେଇକି ରିଲିଜ୍ ହେବାକୁ ଯାଉଛି।
ଆଜି ଗଲା ପରେ କ'ଣ କ'ଣ ସବୁ ହବ, କ'ଣ ପ୍ଲାନିଂ ଅଛି? ବାବୁଶାନ୍ ଯିବେ, ତାପରେ କ'ଣ କ'ଣ ସବୁ ହବ?
ଡବିଂ କରିବେ ସେଠି, ଇଏ ଚାଲିବ, ଗୀତ ଫୀତ ରେକର୍ଡ଼ିଂ ହେବ, ନୂଆ ତାଙ୍କ ହିନ୍ଦୀ ଭଏସ୍ରେ ରେକର୍ଡ଼ିଂ ହେବ।
ଆଚ୍ଛା, ଏଇଟା ଯୋଉ ହିନ୍ଦୀରେ ହବ, ଏଇଟା କ'ଣ ଓଡ଼ିଶାରେ ରିଲିଜ୍ ହବ ନା ଅନ୍ୟ?
ଅଲ୍ ଇଣ୍ଡିଆ ରିଲିଜ୍ ହେବ।
କେବଳ ହିନ୍ଦୀ ନା ଇଂଲିଶ, ଅନ୍ୟ ଲାଙ୍ଗୁଏଜ କିଛି?
ସମ୍ଭାବନା ବି ଅଛି, ସମ୍ଭାବନା ଅଛି, ଜଗନ୍ନାଥଙ୍କ ଉପରେ ଭରସା।
ଅନେକ ଗୁଡ଼ିଏ ବଢ଼ିଆ ପଜିଟିଭ କମେଣ୍ଟ ଏଇ ଦମନରେ ଆସୁଛି, ନା କପି ପେଷ୍ଟର କିଛି କମେଣ୍ଟ ଆସୁଛି ନା କିଛି ସ୍ଲାଙ୍ଗସ୍ ଆସୁଛି। ବହୁତ ପଜିଟିଭ ରିଭ୍ୟୁ ଦମନ ପାଇଁ ଆସୁଛି ଆଉ ବାବୁଶାନଙ୍କ ପାଇଁ ବି ଆସୁଛି।
ପଜିଟିଭ୍ ସିନେମାଟା ପଜିଟିଭ୍ ହିଁ ଆସିବ। ଆଉ ଏଇଟା ଗୋଟେ ଶୁଭ ସଂକେତ, ମୁଁ ବାରମ୍ବାର କହିସାରିଛି। ଓଡ଼ିଆ ସିନେମା ଯେଉଁ ଭିତରେ ଗତି କରୁଥିଲା, ଏଇ ସିନେମା ଗୋଟେ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି।
ବାବୁଶାନଙ୍କ ଲାଇଫରେ ଏଇ ସିନେମାଟା କେତେ ମହତ୍ଵ ରଖୁଛି, କେତେ ବଡ଼ ଚେଞ୍ଜେସ୍ ଆଣିବ?
ବାବୁଶାନଙ୍କ ଲାଇଫରେ ମହତ୍ତ୍ୱ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ମହତ୍ତ୍ୱ ଆସିବ, ଓଡ଼ିଆଙ୍କ ପାଇଁ ବି ମହତ୍ତ୍ୱ ଆସିବ। ଜୟ।